ବାଲେଶ୍ୱର ଜିଲ୍ଲାର ଭୋଗରାଇ ବ୍ଲକ ଅଞ୍ଚଳରେ ବାତ୍ୟା ପରବର୍ତ୍ତୀ ବିଦ୍ୟୁତ୍ ସମସ୍ୟାର ସମୀକ୍ଷା କରିଛନ୍ତି ଓଡ଼ିଶା ସରକାରଙ୍କ ଶକ୍ତିମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। ସୋମବାର ଭୋଗରାଇ ବ୍ଲକ ସମ୍ମିଳନୀ କକ୍ଷରେ ବିଧାୟକ ତଥା ବାଲେଶ୍ୱର ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ଅନନ୍ତ ଦାସଙ୍କ ଅଧ୍ୟକ୍ଷତାରେ ଏନେଇ ଆୟୋଜିତ ବୈଠକରେ ଶକ୍ତିମନ୍ତ୍ରୀଙ୍କ ସହିତ ଓଡ଼ିଆ ଭାଷା, ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ମଧ୍ୟ ଉପସ୍ଥିତ ରହିଥିଲେ। ପ୍ରଥମେ ବିଧାୟକ ଶ୍ରୀ ଦାସ ବିଜୁଳି ସମସ୍ୟା ସମାଧାନ ଦିଗରେ ଆବଶ୍ୟକ ରହିଥିବା ଭିତ୍ତିଭୂମି ସମ୍ବଳିତ ଏକ ସ୍ମାରକପତ୍ର ଶକ୍ତିମନ୍ତ୍ରୀଙ୍କୁ ପ୍ରଦାନ କରିଥିଲେ। ପରେ ଦୀର୍ଘଦିନ ଧରି ଲାଗି ରହିଥିବା ବିଜୁଳି ସମସ୍ୟାର ସ୍ଥାୟୀ ସମାଧାନ ଲାଗି ଉପସ୍ଥିତ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଭ୍ୟ ତଥା ବିଭାଗୀୟ ଅଧିକାରୀଙ୍କ ସହିତ ମନ୍ତ୍ରୀ କ୍ୟାପ୍ଟେନ୍ ମିଶ୍ର ବିଜୁଳି ପ୍ରସଙ୍ଗକୁ ନେଇ ଆଲୋଚନା କରିଥିଲେ। ଏହାପରେ ଏନେଇ ଏକ ଚିଠା ପ୍ରସ୍ତୁତ କରାଯାଇ ବିଭାଗୀୟ ଅଧିକାରୀଙ୍କୁ ତୁରନ୍ତ କାର୍ଯ୍ୟ ସମ୍ପୂର୍ଣ୍ଣ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ବିଶେଷ କରି ଗ୍ରିଡ୍ ସବଷ୍ଟେସନରୁ ଦେହୁର୍ଦା ଭଳି କମର୍ଦା, ଭୋଗରାଇ ଓ ଜଗନ୍ନାଥପୁର ଷ୍ଟ୍ରକ୍ଚରକୁ ସିଧାସଳଖ 33 କେଭି ଲାଇନ୍ ସଂଯୋଗ କରାଯିବା ସହିତ ଟ୍ରାନ୍ସଫର୍ମରଗୁଡ଼ିକର କ୍ଷମତା ବଢ଼ାଇବା ଉପରେ ଗୁରୁତ୍ୱ ଆରୋପ କରାଯାଇଥିଲା। ଫଳରେ ବିଦ୍ୟୁତ୍ ଓଭରଲୋଡିଂ କମିବା ସହିତ ଘନ ଘନ ବିଜୁଳି କାଟକୁ ରୋକାଯାଇପାରିବ ବୋଲି ବୈଠକରେ ମତ ପ୍ରକାଶ ପାଇଥିଲା। ଏହି ବୈଠକରେ ପଞ୍ଚାୟତ ସମିତି ଅଧ୍ୟକ୍ଷା ମଞ୍ଜୁରାଣୀ ବେହେରା, ଉପାଧ୍ୟକ୍ଷ ଦୀପକ କୁମାର ଦାସ, ବିଡିଓ ସତ୍ୟଜିତ ରାଉତ, ଟାଟା ପାୱାର ନର୍ଦାନ ଓଡ଼ିଶା ଡିଷ୍ଟ୍ରିବ୍ୟୁସନ ଲିମିଟେଡର ବାଲେଶ୍ୱର ଜିଲ୍ଲାର ଜିଏମ୍ ଶରତ ଚନ୍ଦ୍ର ମହାଳିକ ମଞ୍ଚାସୀନ ହୋଇଥିବା ବେଳେ ବିଭାଗୀୟ ଅଧିକାରୀ, ଯନ୍ତ୍ରୀଙ୍କ ସହିତ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଭ୍ୟ ତଥା ବହୁ ବିଶିଷ୍ଟ ବ୍ୟକ୍ତି ଓ ଗଣମାଧ୍ୟମର ପ୍ରତିନିଧିମାନେ ଉପସ୍ଥିତ ଥିଲେ।
ସର୍ବପ୍ରଥମେ ମୁଁ ସମସ୍ତ ଏନର୍ଜି ୱାରିୟର୍ସକୁ କୃତଜ୍ଞତା ଜ୍ଞାପନ କରିବି। ତାଙ୍କର ପରିଶ୍ରମ ଫଳସ୍ୱରୂପ, ଅକ୍ଳାନ୍ତ ପରିଶ୍ରମ ଫଳସ୍ୱରୂପ ଆଜି ପ୍ରାୟ 98% TPCODL ଆଉ TPNODL Jajpur, Kendrapara, Bhadrak, Balasore ଜିଲ୍ଲାରେ ଯେଉଁ ବାତ୍ୟା ପ୍ରଭାବିତ ଅଞ୍ଚଳ ଥିଲା, ପ୍ରାୟ 98% ବିଜୁଳି ରେଷ୍ଟୋରେସନ୍ କାମ ଶେଷ ହେଇଛି। ଏବେ ଆମେ ପ୍ରୟାସ କରୁଛୁ ସେଇ ଯେଉଁ ରେଷ୍ଟୋରେସନକୁ ଆହୁରି ଷ୍ଟ୍ରେଙ୍ଗଦେନ୍ କରିବା ପାଇଁ। ସେହି ପରିପ୍ରେକ୍ଷୀରେ ଆଜି ଭୋଗରାଇରେ ରିଭ୍ୟୁ କରାଗଲା। TPCODLର GM, superintendent engineer, executive engineer ସମସ୍ତେ ଉପସ୍ଥିତ ରହିଲେ, ସ୍ଥାନୀୟ ଜନପ୍ରତିନିଧି ଉପସ୍ଥିତ ରହିଲେ, ମାନ୍ୟବର ବିଧାୟକ ଭୋଗରାଇ ଏବଂ ମାନ୍ୟବର ସ୍ଥାନୀୟ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଉପସ୍ଥିତ ରହିଲେ, ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ଉପସ୍ଥିତ ରହିଲେ ଏବଂ ସମସ୍ତ ଆବେଗକୁ ଆମେ ଚର୍ଚ୍ଚା, ବିଚାର ବିମର୍ଶ କଲୁ। ତା ପାଇଁ ମେନ୍ ମେଟେରିଆଲ ଏଇଠି ଉପଲବ୍ଧ ଅଛି। ଯାହା ବି ଏଡ଼ିସନାଲ୍ ମେଟେରିଆଲ ଦରକାର, ତାକୁ ଷ୍ଟୋରରୁ ଦିଆଯିବ। ଜନସାଧାରଣଙ୍କର ଆବେଗକୁ ଦୃଷ୍ଟିରେ ରଖିକି ତୁରନ୍ତ ସେ ଷ୍ଟ୍ରେଙ୍ଗଦେନିଂ କାମ ଭୋଗରାଇରେ ଆରମ୍ଭ ହେବ। ଆଉ ମୁଁ ଭାବୁଛି ଏଇ ମନସୁନ୍ ପରେ ଆମେ ଉନ୍ନତ ମାନର ବିଜୁଳି ନିଶ୍ଚିତ ରୂପରେ ପାଇବୁ। Extra gang, extra man power, extra maintenance staff ଏଇ ଅଞ୍ଚଳରେ ଦିଆଯିବ। ବଡ଼ ଷ୍ଟ୍ରକ୍ଚର ଯେଉଁଟା ଅଛି, ତାକୁ 3.5 MVAରୁ 8 MVA transformer କରିବା ପାଇଁ ବି ମୁଁ TPNODLକୁ ଦିଶା ନିର୍ଦ୍ଦେଶ ଦେଇସାରିଛି। ଆଗାମୀ ଭବିଷ୍ୟତ ଭୋଗରାଇରେ ନିଶ୍ଚିତ ରୂପରେ ଉନ୍ନତ ମାନର ବିଜୁଳି ମିଳିବ, ଏ ଆଶା ଓ ବିଶ୍ୱାସ ଅଛି।
ସାର୍, ଆପଣ ସାର୍ ସିନା କହିଗଲେ, କିନ୍ତୁ ସାର୍, କାର୍ଯ୍ୟକାରୀ ସତ ହେବ ତ ସାର୍?
ନିଶ୍ଚିତ ରୂପରେ ମୁଁ 7 ଦିନ ପରେ।
ବାରମ୍ବାର ସାର୍ ଏଠି ରିଭ୍ୟୁ ହେଉଛି, କିନ୍ତୁ ଆଜି ପର୍ଯ୍ୟନ୍ତ ହେଉନାହିଁ। ଆପଣ ସାର୍ ଆସିଛନ୍ତି, କିନ୍ତୁ ଭୋଗରାଇରେ କିଛି ଜାଗାରେ ମଧ୍ୟ ବର୍ତ୍ତମାନ ଇଲେକ୍ଟ୍ରିସିଟି ନାହିଁ ସାର୍।
ନିଶ୍ଚିତ ରୂପେ ଏତେ ବଡ଼ ମହାବାତ୍ୟା, ଏଇଟା ଆପଣଙ୍କ ମାଧ୍ୟମରେ ମୁଁ କହିବାକୁ ଚାହୁଁଛି, ବିଶ୍ୱରେ, ମୁଁ ଖାଲି ଭାରତବର୍ଷରେ କହୁନି, ବିଶ୍ୱରେ ଏତେ ବଡ଼ ବାତ୍ୟା ଯେଉଁଥିରେ ଲ୍ୟାଣ୍ଡଫଲ୍ ଜନବସତି ଉପରେ କରେ, ଯେଉଁଥିରେ 150 କିଲୋମିଟର ବେଗରେ ପବନ ବୁହେ, ଯେଉଁଠି ସବୁଠାରୁ ଅଧିକ ବର୍ଷା ହୁଏ ପବନ ସହିତ, ତାପରେ ଲୁଣି ପାଣି ମାଡ଼ି ଆସେ ସମୁଦ୍ରର କୂଳ ଡେଇଁକି, ତା ସହିତ କରୋନା, ବିଶ୍ୱରେ କୌଣସି ୱାର୍କଫୋର୍ସ ନାହିଁ ଯିଏ 4 ଦିନ ଭିତରେ, 5 ଦିନ ଭିତରେ 100% ଚାରିଟା ଜିଲ୍ଲାକୁ ପ୍ରାୟ 40 ଲକ୍ଷ କନଜ୍ୟୁମରକୁ ପୁଣି ଥରେ ବିଜୁଳି ଯୋଗାଇବାର କାହାର ସାହସ ନାହିଁ, ଯେଉଁଟା ଆମର ଓଡ଼ିଆ ଶ୍ରମିକମାନେ କରିଛନ୍ତି। ସେ ଶ୍ରମିକକୁ ମୁଁ ଆଜି ସାଲ୍ୟୁଟ୍ କରୁଛି। ତାଙ୍କର କାମ ପାଣି ଭିତରେ, ନଈ ଭିତରେ କିଭଳି ଭାବରେ କରିଛନ୍ତି, ଭିଡ଼ିଓ ଗୁଡ଼ାକ ସବୁ ଆପଣମାନେ ଦେଖିପାରୁଥିବେ। ଆଜି ସେ ଶ୍ରମକୁ ମୁଁ ସମ୍ମାନ କରୁଛି, ସାଲ୍ୟୁଟ୍ କରୁଛି।
ଭୋଗରାଇରୁ ସରିତ ସପନ ପଣ୍ଡାଙ୍କ ରିପୋର୍ଟ, ଜିଟିଭି ଓଡ଼ିଆ।